ବଡ଼ ବଜେଟ୍ ଆଣି ବାହାବା ନେଉଛନ୍ତି ବିଜେପି ସରକାର, ହେଲେ ରାଜ୍ୟରେ ହେଉନି ବିକାଶମୂଳକ କାମ। ଏପଟେ ପ୍ରକଳ୍ପ ଅଟକି ରହିଛି ତ ରାଜ୍ୟବାସୀଙ୍କ ମୁଣ୍ଡରେ ଋଣ ବୋଝ ବଢ଼ୁଛି। ଆଉ ସେଇଥିପାଇଁ ଡବଲ ଇଞ୍ଜିନ୍ ସରକାର ଅଳ୍ପ ଚାଲୁଛନ୍ତି ଓ ଅଧିକ ଝୁଣ୍ଟୁଛନ୍ତି କହି ସମାଲୋଚନା କରିଛନ୍ତି ବିରୋଧୀ। ଗୋଟେ ପଟେ ରାଜ୍ୟ ସରକାର ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ହେଲେ ଅନ୍ୟପଟେ ବଡ଼ ବଜେଟ୍ ଆଣିବା ନେଇ ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁଛନ୍ତି ରାଜ୍ୟ ସରକାର। ପ୍ରବାସୀ ଭାରତୀୟ ଦିବସ ତ ପୁଣି ସର୍ବଭାରତୀୟ ପୋଲିସ ଡିଜି ସମ୍ମିଳନୀ ପରି ଇଭେଣ୍ଟ ଆୟୋଜନ କରିବାରେ ବ୍ୟସ୍ତ ସରକାର। ଆନ୍ଧ୍ର, ବିହାରକୁ ବିଭିନ୍ନ ପ୍ରକଳ୍ପ ବାବଦରେ ହଜାର ହଜାର କୋଟିର ସହାୟତା ମିଳୁଛି, ହେଲେ ଓଡ଼ିଶା ପାଇଁ ଦାବି ବି ଉଠାଉନାହାନ୍ତି ରାଜ୍ୟ ସରକାର। ସରକାରଙ୍କର ନାହିଁ ଦୂରଦୃଷ୍ଟି। ପୂର୍ବ ବିଜେଡି ସରକାର ବେଳେ ଆର୍ଥିକ ପରିଚାଳନାରେ ସଫଳତା ପାଇଥିଲା ଓଡ଼ିଶା। ନୀତି ଆୟୋଗ ଦ୍ୱାରା 2022-23 ବର୍ଷରେ ଜାରି ହୋଇଥିବା ଆର୍ଥିକ ସ୍ୱାସ୍ଥ୍ୟ ଇଣ୍ଡେକ୍ସରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିଲା। 2000 ମସିହାରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦରମା ମିଳୁନଥିଲା, ହେଲେ ସେଭଳି ସ୍ଥିତିରୁ ଓଡ଼ିଶାକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇଥିଲେ ନବୀନ ପଟ୍ଟନାୟକ। ତେଣୁ ବିଜେପି ସରକାରକୁ ଏକ ସୁସ୍ଥ ଅର୍ଥନୀତି ଉତ୍ତରାଧିକାରୀ ସୂତ୍ରରେ ମିଳିଥିବା ବେଳେ ଏହାକୁ ଋଣ କରି ତଳକୁ ନ ନିଅନ୍ତୁ। ଆସୁ ଆସୁ 91,000 କୋଟି ଟଙ୍କା ଋଣ କରିସାରିଲାଣି ବିଜେପି ସରକାର। ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ବ୍ୟୟବରାଦ କମିଛି। ରାଜ୍ୟର ଅର୍ଥନୈତିକ ସ୍ଥିତି ପ୍ରତି ସରକାର ଦୃଷ୍ଟି ଦେଉନଥିବା ବିରୋଧୀ କହିଛନ୍ତି। ତେଣୁ କେବଳ ବଜେଟ୍ ଘୋଷଣାରେ ସୀମିତ ନ ରହି ବିକାଶମୂଳକ କାମ କରି ଅର୍ଥ ଖର୍ଚ୍ଚ କରିବାକୁ ଦାବି ହୋଇଛି।